OTV ଆମର କ୍ୟାମେରାମ୍ୟାନ୍, OTV cameraman.
ତାଙ୍କୁ ଆମେ ପଇସା ଦେଇଦେବୁ।
ମୋ ନାଁ Sita Meher, all Odisha contractual ICDS ସୁପରଭାଇଜର ସଂଘର ରାଜ୍ୟ ସଭାପତି।
ଆପଣ ଏଠି କେତେ ଦିନ ଧାରଣାରେ ବସିଲେଣି?
ଆମେ 8 ତାରିଖରୁ ବସିଛୁ, ଆଜିକୁ 7 ଦିନ ହେଇଗଲା। 7 ଦିନରେ ପରିଣତ ହେଲା ପରେ ବି ସରକାର ଆମ ପାଖକୁ ଆସୁନାହାନ୍ତି କି ଆମର କୌଣସି ଅସୁବିଧା ସୁବିଧା ସବୁ ବୁଝୁନାହାନ୍ତି। 3 ଦିନ ଧରି ଅନବରତ ବର୍ଷା ଚାଲି ରହିଲା, ସେଇ ବର୍ଷାରେ ବି ଆମେ ଭିଜି ଭୁଜାକି ପଡ଼ି ରହିଲୁ। ଏବେ ଗୋଟିଏ କଥା ହେଉଛି, ସରକାରଙ୍କର ଏଇ ଯେଉଁ ପାତର ଅନ୍ତର ନୀତି, ମେଟ୍ରିକ୍ ପିଲାକୁ ତାଙ୍କୁ ବି ପ୍ରମୋସନ୍ ଦିଆହେଲା, ଗ୍ରାଜୁଏଟ୍ ପିଲାକୁ ବି ପ୍ରମୋସନ୍ ଦିଆହେଲା, କିନ୍ତୁ ମେଟ୍ରିକ୍ ବାଲାକୁ ରେଗୁଲାର କରିକି ନେଲେ, ମୂଳରୁ ସେମାନେ ରେଗୁଲାର ପୋଷ୍ଟିଂ ପାଇଲେ, ଆଉ ଆମେ ଗ୍ରାଜୁଏଟ୍ ପିଲା ହେଇକରି ଆମକୁ କଣ୍ଟ୍ରାକ୍ଚୁଆଲରେ ରଖିଦେଲେ। ସେଇ କଣ୍ଟ୍ରାକ୍ଚୁଆଲ ପୁଣି 6 ବର୍ଷରେ ରେଗୁଲାର ହେବ ଆଶାରେ ଆମେ ରହିଲୁ, କିନ୍ତୁ 13 ବର୍ଷ ବିତି ଯାଇଥିବା ସତ୍ତ୍ୱେ ମଧ୍ୟ ସରକାର ଆମକୁ କୌଣସି ରେଗୁଲାର କରିବାର ତାଙ୍କର ମାନେ ମୁଣ୍ଡକୁ ପଶୁନି। ସେ ଆମକୁ ରେଗୁଲାର କରିବା ପାଇଁ ବିଚାର କରୁନାହାନ୍ତି। ଏଣୁକରି ଆଜି ଆମେ 7 ଦିନରେ ପହଞ୍ଚିଲା ପରେ ବି ଯେହେତୁ ଆମର ଦାବି ପୂରଣ ହେଉନି, ଆମକୁ ନ୍ୟାୟ ମିଳୁନି, ଆମେ ଆଜି ରାଜରାସ୍ତାରେ ଥାଲି ଧରିକି ଭିକ ମାଗୁଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟିଏ ନିବେଦନ କରୁଛୁ, ସରକାର ଆମକୁ ଆମର ନ୍ୟାୟ ଦିଅନ୍ତୁ, ଆମ ପ୍ରତି ବିଚାର କରନ୍ତୁ। ଆମର ଏଇ ଯେଉଁ ପାଠ ପଢ଼ିବାଟା କ'ଣ ଭୁଲ ହେଇଯାଇଛି କି? ଆମେ ତାଙ୍କର ଶିଶୁ ବିକାଶ ବିଭାଗରେ କାମ କରିକି ଯେଉଁ ମା ଓ ଶିଶୁଙ୍କର ମଙ୍ଗଳ ପାଇଁ ଯାହା କାମ କରିଛୁ, ମିଶନ ଶକ୍ତି ପାଇଁ ଯେଉଁ ଏତେ ନାରୀମାନଙ୍କୁ ସଶକ୍ତିକରଣ କରିଛୁ, ମହିଳା ସଶକ୍ତିକରଣ କଥା ଯେଉଁ ସରକାର କହୁଛନ୍ତି, ସେଇଟା କ'ଣ ଆମେ କରିବା ସେଠି ଭୁଲ ହେଇଗଲା କି? ତାର ପ୍ରତିଦାନ କ'ଣ ସରକାର ଆମକୁ ଏଇଆ ଦେଲେ ଯେ ଆଜି ଆମେ ରାଜରାସ୍ତାରେ ବସିକି ଭିକ ମାଗିବାକୁ ପଡ଼ିଲା?
ଏବେ ତ ମନ୍ତ୍ରୀ ଅଛନ୍ତି, ଶିଶୁ ବିଭାଗର ମନ୍ତ୍ରୀ ଜଣେ ନାରୀ ଅଛନ୍ତି, ତାଙ୍କ ସହିତ ଆପଣ କିଛି ଆଲୋଚନା କରିଛନ୍ତି?
ନାଇଁ, ମନ୍ତ୍ରୀ ଆମକୁ କିଛି ଡାକି ନାହାନ୍ତି, କିଛି ଆମ ବିଷୟରେ ଆଲୋଚନା କରିନାହାନ୍ତି। ଆମେ କୁଆଡ଼େ ଜାଣୁଛୁ ମନ୍ତ୍ରୀ ଏଇଠି ରାଜଧାନୀରେ ନାହାନ୍ତି।
Thank you.